ସମସ୍ତଙ୍କୁ ମୋର Technical Educational Rescue YouTube channel ତରଫରୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆପଣମାନ ଯେଉଁମାନେ ଅଲରେଡ଼ି ଡକୁମେଣ୍ଟ ଭେରିଫିକେସନ୍ ଆପଣମାନଙ୍କର ସରିସାରିଛି, ଓକେ। ତ ଆର୍ଟ୍ସ, PCM, CBZ and Hindi Sanskrit ପିଟ୍ ସମସ୍ତ ପିଲାମାନଙ୍କର କମ୍ପ୍ଲିଟ୍ ହୋଇସାରିଛି। ତ ଫୁଲ୍ ଇନଫର୍ମେସନ୍ ଆପଣମାନଙ୍କ ସହିତ ଆଜି ସେୟାର କରିବି, ଓକେ। ତ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ରୂପେ କହିବି ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଓକେ। ଏବଂ ଆପଣମାନେ ସମସ୍ତ ପିଲାମାନଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ, ଓକେ। ତ ଫାର୍ଷ୍ଟ ଅପଡ଼େଟ୍ ଆପଣମାନେ ଦେଖନ୍ତୁ, CHT document verification କାର୍ଯ୍ୟ ସରିଲା, ନେକ୍ସଟ ପ୍ରୋସେସ୍ କ'ଣ ରହିଛି? ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, ଆପଣମାନଙ୍କର ଯେଉଁ ରହିଥିଲା, କ'ଣ ରହିଥିଲା ନା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ସରିଛି, ବହୁତ ମାନେ ସୁରୁଖୁରୁରେ ସରିଛି, ଯାହା ଖବର ମୁଁ ପାଇଛି। ଏବଂ ନେକ୍ସଟ କଥା ହେଲା, ଆପଣମାନଙ୍କର ମାନେ ଡକୁମେଣ୍ଟ ଭେରିଫିକେସନ୍ ସମୟରେ କିଛି ପିଲା କ୍ୟାନସେଲ୍ ମଧ୍ୟ ହୋଇଛନ୍ତି, ଓକେ। ଏହାର ଲିଷ୍ଟ ଆପଣମାନେ କିପରି ପାଇବେ? ଦେଖନ୍ତୁ, ଏହାକୁ କୌଣସି ଭାବରେ ଆପଣମାନେ ପାଇପାରିବେନି ଅଫିସିଆଲ ତରଫରୁ, କାରଣ ସେ ପିଲାମାନଙ୍କୁ ସେମାନଙ୍କର କୌଣସି ଅଣ୍ଡରଟେକିଂ ଦେବାରେ ସେମାନେ ମାନେ କିଛି ମାନେ ଦେଇପାରିନାହାନ୍ତି। ସେମାନଙ୍କୁ ସେଇ ଗ୍ରାଉଣ୍ଡରେ ହିଁ କାଟି ଦେଇଛନ୍ତି, ଓକେ। ଏବଂ ଯେଉଁ ପିଲାମାନେ କଟିଛନ୍ତି, ସେମାନେ ହିଁ କେବଳ ଜାଣିଛନ୍ତି। ତ ବାକି ଯେଉଁ ପିଲାମାନେ ପାଇଛନ୍ତି, ସିଲେକ୍ସନ୍ ହୋଇଯାଇଛନ୍ତି, ସେମାନେ ହୋଇଗଲେ, ଓକେ। ନେକ୍ସଟ ହେଲା, କାଲି ଡକୁମେଣ୍ଟ ନେବାକୁ ପଡ଼ିବ କି? ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣମାନେ ଯଦି ଡକୁମେଣ୍ଟ ନେଇକି ଯିବେ, କିଛି ଅସୁବିଧା ନାହିଁ, କାରଣ ଡକୁମେଣ୍ଟ ଭେରିଫିକେସନ୍ର ଆଉ କିଛି ଆବଶ୍ୟକ ନାହିଁ। ତଥାପି ଆପଣମାନେ ଯାଉଛନ୍ତି ତ ଡକୁମେଣ୍ଟ ନେଇଯିବାଟା ଦରକାର ହେବ। କିପରି ସ୍କୁଲ ଚଏସ୍ କରିବେ? ଦେଖନ୍ତୁ, ଆପଣଙ୍କର ସ୍କୁଲ ଚଏସ୍ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଆପଣଙ୍କର LED ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖାଇ ଶୋ କରିବେ ଯେ ମନେ କରାଯାଉ ମୁଁ ହେଲି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ପିଲା, ମୋର ହେଲା ବ୍ଲକ୍ ହେଲା ଡେରାବିଶ। ଆପଣ ଡେରାବିଶରେ ଦେଖିବେ କେଉଁ ସ୍କୁଲ ବର୍ତ୍ତମାନ ପାଇଁ ଫାଙ୍କା ରହିଛି, ଆପଣଙ୍କ TGT arts କି PCM କି CBZ, okay, କି ହିନ୍ଦୀ ସାଂସ୍କ୍ରିଟ ପିଟ୍, ଯେଉଁ ଯେଉଁ ମାନେ ଆପଣଙ୍କର ଫାଙ୍କା ଥିବ, ତାହେଲେ ଆପଣଙ୍କୁ ମେରିଟ୍ ଅନୁସାରେ ଆପଣମାନଙ୍କୁ ମିଳିବ। ମୁଁ ଆପଣମାନଙ୍କୁ ଆଗରୁ କହିସାରିଛି, ଫାଷ୍ଟ PWD ପିଲାମାନଙ୍କୁ ଚାନ୍ସ ମିଳିବ, PWD। Next ହେଉଛି ଆପଣମାନଙ୍କର ମିଳିବ ଓମେନ୍ ମାନଙ୍କୁ, ନେକ୍ସଟ ଆପଣମାନଙ୍କର ମେଲ୍ ମାନଙ୍କୁ ମିଳିବ। ଆପଣ ସେ ଅନୁସାରେ ଆପଣମାନେ ଦେଖିନେବେ, ଆପଣ ସିଲେକ୍ସନ୍ ହୋଇପାରିବେ, ଓକେ। ନେକ୍ସଟ ଫୋର୍ ପଏଣ୍ଟ ଆସିବା, କେଉଁ ସ୍କୁଲରେ କେତେ ଭ୍ୟାକେନ୍ସି ଅଛି କିପରି ଜାଣିବେ? ଦେଖନ୍ତୁ, ଆପଣଙ୍କୁ ଅଲରେଡ଼ି ମୁଁ ଡେମୋ କରିକି ଦେଖାଇ ସାରିଛି। ଆପଣଙ୍କର କେଉଁ ସ୍କୁଲରେ କେତେ ଭ୍ୟାକେନ୍ସି ଅନଲାଇନ୍ରେ କିପରି ଜାଣିବେ? ଆପଣ ପ୍ରଥମେ କ'ଣ କରିବେ? ଓସେପାର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ଓସେପାର ଯେଉଁ ୱେବସାଇଟ୍ ଅଛି, ସେଟାକୁ ଯିବେ। ଓସେପା ଲେଖିକି ଆପଣ ସର୍ଚ୍ଚ କଲା ପରେ ଯେଉଁ ଅପସନ୍ ଫାଷ୍ଟ ଆସିବ, ଆପଣମାନେ ସେଇଠି ଦେଖିବେ ଏବଂ ସେଠି ଡିଟେଲ୍ ଆପଣମାନେ ଦେଲା ପରେ ଆପଣମାନଙ୍କର ସେଠି ଜାଣିପାରିବେ କେଉଁ ସ୍କୁଲରେ କେତେ ଭ୍ୟାକେନ୍ସି ଅଛି, ଓକେ। ଏବଂ ନେକ୍ସଟ କଥା ହେଲା ଏନଗେଜମେଣ୍ଟ ଅର୍ଡ଼ର। ଦେଖନ୍ତୁ, ଆପଣଙ୍କର ଏନଗେଜମେଣ୍ଟ ଅର୍ଡ଼ର ଯାହା ଜଣାପଡ଼ୁଛି, କାଲି ହିଁ ଆପଣମାନଙ୍କୁ ସ୍ପଟ୍ ସିଲେକ୍ସନ୍ କରାଯିବ। କାଉନସିଲ୍ ଯେଉଁ କରାଯାଉଛି, ଓପନ୍ କାଉନସିଲିଂ ମାଧ୍ୟମରେ ସ୍ପଟ୍ ସିଲେକ୍ସନ୍ ହୋଇଯିବେ ଆପଣମାନେ ଏବଂ ଆପଣଙ୍କ ଅର୍ଡ଼ର ମଧ୍ୟ କାଲି ହିଁ ମିଳିଯିବ ଆପଣମାନଙ୍କୁ, ଓକେ। କେଉଁ ସ୍କୁଲରେ ଆଲଟମେଣ୍ଟ ମିଳିବ, ସେ ଡିଟେଲ୍ ମଧ୍ୟ ଆପଣମାନଙ୍କୁ DO ଅଫିସରେ ଆପଣମାନେ ପାଇପାରିବେ, ଓକେ। ଯାହା ଅଫିସିଆଲ ତରଫରୁ ସୂଚନା ଅଛି, ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଛି, ଓକେ। ଏବଂ ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ଓକେ, କିଛି ଯଦି ପ୍ରୋବ୍ଲେମ୍ ଜାଣିପାରିନାହାନ୍ତି ଭିଡ଼ିଓ ମାଧ୍ୟମରେ, ତାହେଲେ ମୋତେ କମେଣ୍ଟ କରିବେ ବକ୍ସରେ। ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଏବଂ ସମସ୍ତ ପିଲାମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ କଂଗ୍ରାଚୁଲେସନ୍, ଯେଉଁମାନେ ସିଲେକ୍ଟ ହୋଇଯାଇଛନ୍ତି CHT ପାଇଁ, ଟିଚର୍ ପାଇଁ। ସେମାନେ ଆସନ୍ତା 16 ତାରିଖ ଦିନ ଆପଣମାନଙ୍କୁ ନିଶ୍ଚିତ ରୂପେ CM, ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଦେବେ, ଯେଉଁ ସ୍ମାରକୀ ପତ୍ର ଦେବେ, ଯାହା ଆପଣମାନଙ୍କ ପାଇଁ କଳିଙ୍ଗ ଷ୍ଟାଡ଼ିୟମ୍ ଠାରେ ଆପଣମାନେ ପାଇପାରିବେ, ଓକେ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମ୍ ଆପଣମାନଙ୍କ ପାଇଁ, ଯାହା ଆପଣମାନେ ବସ୍ରେ ଯିବେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଯିଏ ଚଏସ୍ ହେଇଛନ୍ତି। ଏବଂ DO ଅଫିସରେ ଆପଣମାନଙ୍କର ସମସ୍ତ ଖର୍ଚ୍ଚ ସେଇ ଡିଷ୍ଟ୍ରିକ୍ଟର DO ମାନେ ହିଁ ଖର୍ଚ୍ଚ କରିବେ ଆପଣଙ୍କ ଏବଂ ୟୁନିଫର୍ମ ମାଧ୍ୟମରେ ଆପଣ ପିନ୍ଧିକି ଯିବେ, ଓକେ। ତ ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ହେଲ୍ପଫୁଲ୍ ରହିବ। 16 ତାରିଖ ଦିନ ଆପଣମାନେ ଅର୍ଡ଼ର ମଧ୍ୟ CM ପାଖରୁ ମଧ୍ୟ ପାଇବାର ସମ୍ଭାବନା ଅଛି। ତ ଏଇ ଥିଲା ଆଜିର ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ପ୍ରୋଭାଇଡ଼ କଲି। ମୁଁ ଭାବୁଛି ଭିଡ଼ିଓ ମାଧ୍ୟମରେ ଆଜି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ, ଓକେ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ ରୂପେ କହିବି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ସମସ୍ତ ଏଜୁକେସନାଲ୍ ପ୍ଲାଟଫର୍ମ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣ ସର୍ବପ୍ରଥମେ ପାଇପାରିବେ, ଓକେ। ଆଣ୍ଡ ପୁଣି ଦେଖା ହେବ ଏକ ଫ୍ରେଶ୍ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ଧନ୍ୟବାଦ।